ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଦହି ଭେଣ୍ଡି ମସଲା। ସେଥିପାଇଁ ମୁଁ ହାଫ୍ କପ୍ ଦହି ନେଇଛି। ସେଥିରେ ଅଳ୍ପ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇକି ଭଲ ଭାବେ ଫେଣ୍ଟି ନେଇଛି। ଏପଟେ ଗୋଟେ ପ୍ୟାନ୍ରେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେବା ପରେ ମୁଁ ଭେଣ୍ଡିକୁ ଦେଇକି ଟିକେ ଅଳ୍ପ ଭାଜି ନେବି। ଭେଣ୍ଡି ଆମର ଟିକେ ସିଝିଲା ପରେ ଆମେ ସେଥିରେ ଏବେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆଉ ଟିକେ ଅଳ୍ପ ଭାଜିକି ତାକୁ ବାହାର କରିବା। ଏବେ ଦେଖନ୍ତୁ, ଟିକେ ଭେଣ୍ଡି ସିଝି ଯାଇଛି ଆଉ ଟିକେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ବାହାର କରିଦେଇଛି। ଏବେ ସେଇ ପ୍ୟାନ୍ରେ ହିଁ ମୁଁ 2 ବଡ଼ ଚାମଚ ତେଲ ନେଇଛି, ଅଳ୍ପ ଟିକେ ଜିରା ଦେଇଦେଇଛି ଆଉ ସେଥିରେ ଟିକେ ଅଳ୍ପ ହେଙ୍ଗୁ ଦେଇଦେଇଛି। ଏବେ ଅଳ୍ପ ଛୋଟ ଛୋଟ କାଟିକି ରଖିଥିଲି ମୁଁ ରସୁଣ, ତାକୁ ଦେଇଦେଇଛି। ଆଉ ପିଆଜ ମଧ୍ୟ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇକି ଭଲ ଭାବେ ମୁଁ ଟିକେ ଭାଜି ନେବି। ପିଆଜ ଆମର ଟିକେ ଭାଜି ହେଲା ପରେ ଆମେ ସେଥିରେ ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟା ଦେଇକି ଟିକେ ଭାଜିବା ପରେ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ କରିକି 2 ଖଣ୍ଡ କରିଦେଇଛି, ତାକୁ ଦେଇଦେଇଛି। କଞ୍ଚା ଲଙ୍କା ଦେଇକି ଟିକେ ଅଳ୍ପ ଭାଜି ନେବା। କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ, ରାଗ ଯେତିକି ଦରକାର ଆପଣଙ୍କୁ ସେଇ ଅନୁସାରେ ଦେବେ। ମସଲା ଜଳିବନି ଯେମିତି, ସେଥିପାଇଁ ମୁଁ ଟିକେ ଅଳ୍ପ ପାଣି ଦେଇଦେଉଛି ଏଠି। ପାଣି ଦେଇକି ମସଲାଟାକୁ ଭଲ ଭାବେ ମୁଁ କଷି ନେବି। ଏବେ ଦେଖନ୍ତୁ, ମସଲାଟା ଆମର ଟିକେ କଷି ହେବା ପାଇଁ ଭଲ ଭାବେ ତାକୁ ଘୋଡ଼େଇ ଦେଇଛି ମୁଁ। ଆଉ ଘୋଡ଼ଣୀ ବାହାର କଲା ପରେ ଦେଖନ୍ତୁ, ମସଲା ଆମର ଟିକେ କଷି ହେଇଯାଇଛି। ଏବେ ସେଥିରେ ଦେଇଦେବା କାଟିକି ରଖିଥିବା ଟମାଟୋ। ଗୋଟେ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇକି ମୁଁ ଭଲ ଭାବେ ମିଶାଇ ଦେଇଛି। ଟମାଟୋ ସିଝିବା ପାଇଁ ଏବେ ସେଥିରେ ଲୁଣ ଦେଇଦେବା। ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବା କଥା ଆମେ ଏବେ ହିଁ ଦେଇଦେବା। ଭେଣ୍ଡିରେ ଆମେ ଲୁଣ ଦେଇଥିଲୁ, ସେଥିପାଇଁ ଦେଖିକି ଦେବେ। ଟମାଟୋ ଟିକେ ଭଲ ଭାବେ ସିଝିବା ପାଇଁ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇବା। ଦେଖନ୍ତୁ, ଘୋଡ଼ଣୀ ବାହାର କଲା ପରେ ଦେଖନ୍ତୁ ଟମାଟୋ ସିଝି ଯାଇଛି। ଏମିତି ଟମାଟୋକୁ ଭଲ ଭାବେ ମିଶାଇ ଦେବା ଆମେ। ଆଗରୁ ଯେଉଁ ଫେଣ୍ଟିକି ରଖିଥିଲେ ଦହିଟା, ଆମେ ତାକୁ ଦେଇଦେବା। ଏଠି ଗ୍ୟାସଟାକୁ ବନ୍ଦ କରିକି ଦହିଟା ଦେବେ ଆଉ ଭଲ ଭାବେ ମିଶାଇ ନେବେ। ଭଲ ଭାବେ ମିଶାଇ ସାରିଲା ପରେ ଗ୍ୟାସକୁ ପୁଣି ଅନ୍ କରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇଲା ପରେ ଗ୍ୟାସକୁ ପୁଣି ଅନ୍ କରିଦେଇଛି। ଆଉ ଟିକେ ଭଲ ଭାବେ ମିଶାଇଦେବୁ। ଏଠି ଜମା ବି ପାଣି ଦେବାନି ଆମେ। ଦହି ଦେବା ସାଙ୍ଗେ ସାଙ୍ଗେ ପାଣି ଦେଇଦେଲେ ଦହିଟା ଫାଟିଯିବ। ଦେଖନ୍ତୁ, ଟିକେ ଦହିଟା କଷି ହେଇକି ଯେମିତି ତେଲ ଛାଡ଼ିଦେବ, ସେଥିପାଇଁ ଟିକେ ଘୋଡ଼େଇ ଦେଲି। ଆଉ ଘୋଡ଼ଣୀ ବାହାର କଲା ପରେ ଦେଖନ୍ତୁ, ଦହି ପୁରା ତେଲ ଛାଡ଼ି ଦେଇଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଦେଇକି ଆମେ ଭଲ ଭାବେ ଟିକେ ମିଶାଇଦେବା ତାକୁ। ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ସେଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ପୁଣି ଥରେ ମିଶାଇ ନେବା। ଏଠି ଟିକେ ଅଳ୍ପ ପାଣି ଦେବା। ଯଦି ଆପଣ ଝୋଳ ଟାଇପ୍ର ରଖିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ମୁଁ ଶୁଖିଲା ଶୁଖିଲା ବନେଇବି, ସେଥିପାଇଁ ଟିକେ କମ୍ ପାଣି ଦେଇଛି। ଏଠି ଭଲ ଭାବେ ଆମର ଫୁଟି ସାରିଛି। ଏବେ ଧନିଆ ପତ୍ର ଦେଇକି ଆଉ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା।
ଦେଖନ୍ତୁ, 2ରୁ 3 ମିନିଟ୍ ହେଲା ପରେ ବାହାର କରିଦେଇଛି ତାର ଘୋଡ଼ଣୀଟା। ଆଉ ଦେଖନ୍ତୁ, ଏବେ ଦହି ଭେଣ୍ଡି ପୁରା ରେଡ଼ି ହେଇଯାଇଛି।